ମାତ୍ର କିଛି ଘଣ୍ଟା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ଗସ୍ତରେ ଆସିବେ ଏବଂ 12 ବର୍ଷ ବନ୍ଦ ରହିଥିଲା ମାରାଗୁଡ଼ା ଉତ୍ସବ ଯେଉଁ ଚାଲିଛି, ସେଠି ଯୋଗଦାନ ଦେବେ ଏବଂ ହେଲିପ୍ୟାଡ଼ରେ ଓହ୍ଲେଇ ନୂଆପଡ଼ାରେ ରୋଡ଼ ଶୋ କରିବେ। ଜିଲ୍ଲାବାସୀ କେତେ ଖୁସି ଅଛନ୍ତି, ଆସନ୍ତୁ ସିଧାସଳଖ ଜିଲ୍ଲାବାସୀ ସହିତ ଆମେ ଆଲୋଚନା କରିବା। ସାର୍, ଆଜି ନୂଆପଡ଼ାକୁ ମୁଖ୍ୟମନ୍ତ୍ରୀ
ଆଜି ନୂଆପଡ଼ା ପାଇଁ ଗୋଟେ ଖୁସିର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ନୂଆପଡ଼ା ଗସ୍ତରେ, ଯେଉଁଟାକି ଆଜି 12 ବର୍ଷ ହେଲା ମାରାଗୁଡ଼ା ଉତ୍ସବ, ଯେଉଁଟାକି ନୂଆପଡ଼ାର ଉତ୍ସବ, ସେଇଟା ବନ୍ଦ ଥିଲା। ଆଉ ଆଜି ସେ ମାରାଗୁଡ଼ା ଉତ୍ସବକୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆଜି ଆସୁଛନ୍ତି। ସେଥିପାଇଁ ନୂଆପଡ଼ାବାସୀ ବହୁତ ଖୁସି ଅଛନ୍ତି, ସମସ୍ତେ ଆନନ୍ଦିତ ଅଛନ୍ତି ଯେ କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ। ଆଉ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିବେ, ତାଙ୍କୁ ବଜା ଗଜାରେ ତାଙ୍କୁ ଜୋରଦାର ସ୍ୱାଗତ କରାହେବ ଏବଂ ସମସ୍ତ ନୂଆପଡ଼ା ତଥା ନୂଆପଡ଼ାର ଆଖପାଖ ଅଞ୍ଚଳର ସମସ୍ତ ଜନସାଧାରଣ, ସମସ୍ତ ଲୋକ, ଭାଇ ବନ୍ଧୁ, ସମସ୍ତ ଚାଷୀ କିଷାନ ଯବାନ, ସମସ୍ତ ଯୁବକ ଭାଇମାନେ ସମସ୍ତେ ଆଜି ଏଇ ଯେଉଁ ସ୍ୱାଗତ ସମାରୋହରେ ସମସ୍ତେ ସାମିଲ ହେବେ ଏବଂ ଆମେ ସମସ୍ତେ ଖୁସି ଅଛୁ।
ମାତ୍ର କିଛି ଘଣ୍ଟାର ଅପେକ୍ଷା ରହିଲା, ମୁଖ୍ୟମନ୍ତ୍ରୀକୁ ଦେଖିବେ ନୂଆପଡ଼ା ଜିଲ୍ଲାବାସୀ। ଆଉ ଦେଖିକି ପୁରା ଉତ୍ସାହିତ ଅଛନ୍ତି ନୂଆପଡ଼ା ଜିଲ୍ଲାବାସୀ, ଯାହାକି ରୋଡ଼ ଶୋ କରିବେ ମୁଖ୍ୟମନ୍ତ୍ରୀ, ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରିବେ, ମାରାଗୁଡ଼ା ମହୋତ୍ସବରେ ଯୋଗଦାନ ଦେବେ, ଯାହାକି 12 ବର୍ଷ ଧରି ବନ୍ଦ ରହିଥିଲା। ଏବଂ ଜିଲ୍ଲାପାଳ ମହୋତ୍ସବକୁ ବି ନୂଆପଡ଼ା ଜିଲ୍ଲାବାସୀ ଘୁରି ଘୁରି ପ୍ରଶଂସା କରୁଛନ୍ତି। ଆଉ ଜଣେ ଯୁବକ, ଆଲୋଚନା କରିବା ଆମେ। ସାର୍, ନୂଆପଡ଼ାକୁ ଆଜି ମୁଖ୍ୟମନ୍ତ୍ରୀ ଆସିବେ, କେତେ ଖୁସି?
ଆଜି ବହୁତ ସୌଭାଗ୍ୟର କଥା, ନୂଆପଡ଼ା ଜିଲ୍ଲାବାସୀ ଆଜି ଖୁସିର ଲହର ଖେଳିଯାଇଛି ନୂଆପଡ଼ାରେ। ବିଶେଷ କରି ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କର ଗୋଟେ ଉଲ୍ଲାସ ଉଦ୍ଦୀପନା ଜାଗ୍ରତ ହେଇଛେ ଯେ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଗୋଟେ ତାମାନେ ଆଜି ତାଙ୍କର ପ୍ରଥମ ପଦାର୍ପଣ ନୂଆପଡ଼ା ମାଟିରେ। ତେଣୁ ନୂଆପଡ଼ାର ଜନସାଧାରଣ ତତ୍ସଙ୍ଗେ ସଙ୍ଗେ ସମସ୍ତ ଭାରତୀୟ ଜନତା ପାର୍ଟି କର୍ମୀଙ୍କ ମଧ୍ୟରେ ମଧ୍ୟ ଗୋଟେ ଉଲ୍ଲାସ ଆସିଯାଇଛେ। ଆଉ ଯେଉଁ 12 ବର୍ଷ ପରେ ଯେଉଁ ମାରାଗୁଡ଼ା ଉତ୍ସବ ହେଉଛି, ସେଥିରେ ଯେଉଁ ଯୋଗଦାନ କରିବେ ଏବଂ ଉଦ୍ବୋଧନ ଦେବେ, ନୂଆପଡ଼ା ଜନସାଧାରଣଙ୍କୁ କିଛି ଉପହାର ବି ଦେବେ, ସେଥିପାଇଁ ଗୋଟେ ନୂଆ ଆଶା ସଞ୍ଚାର ହେଇଛେ ଯେ ଆମର ଯେଉଁ ଜନତାର ମୁଖ୍ୟମନ୍ତ୍ରୀ କହୁଛନ୍, ଜନତାଙ୍କର କଥା ସବୁବେଳେ ଶୁଣୁଛନ୍, ଆଜି ତାଙ୍କୁ ପାଖେ ପାଇକରି ଲୋକମାନେ ବହୁତ ଉଲ୍ଲାସ ଅଛନ୍, ବହୁତ ଖୁସି ଅଛନ୍। ତେଣୁ ଖୁସିର ତାମାନେ ବ୍ୟକ୍ତ କରବାର ଆମରଟା କୌଣସି ପ୍ରକାର ଭାଷା ନେଇ ଆସବା। ତେଣୁ ମୁଁ ନୂଆପଡ଼ା ଅଞ୍ଚଳବାସୀ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛି ଯେ ସେ ନୂଆପଡ଼ା ମାଟିରେ ପାଦ ଦେଲେ ଆମେ ଧନ୍ୟ ହେଇଯିବୁ।
ମୁଖ୍ୟମନ୍ତ୍ରୀ ଗସ୍ତକୁ ନେଇକି ଜିଲ୍ଲାବାସୀ ପୁରା ଖୁସି ଅଛନ୍ତି। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ନୂଆପଡ଼ାକୁ ଆଉ ନୂଆପଡ଼ା ଜିଲ୍ଲାବାସୀ ପୁରା ଉତ୍ସାହିତ ଅଛନ୍ତି, ଯାହାକି ପ୍ରଥମ ଥର ପାଇଁ ନୂଆପଡ଼ା ଜିଲ୍ଲା ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମାରାଗୁଡ଼ା ମହୋତ୍ସବରେ ଯୋଗଦାନ ଦେବେ, ରୋଡ଼ ଶୋ କରିବେ। ଏବଂ ଜିଲ୍ଲା ପୁଲିସ ପକ୍ଷରୁ ବି କଡ଼ାକଡ଼ି ସୁରକ୍ଷା ଦିଆଯାଉଛି, ବିଭିନ୍ନ ଜାଗାରେ ବ୍ୟାରିକେଡ଼ ଦିଆଯାଉଛି, ବିଭିନ୍ନ ଜାଗାରେ ଚେକିଂ କରାଯାଉଛି, ଯାହାକି ମୁଖ୍ୟମନ୍ତ୍ରୀ ନୂଆପଡ଼ା ଗସ୍ତରେ ଆସିବେ। ନୂଆପଡ଼ାରୁ ଜସକେତ ରଣା, MBC news.